ଆଉ ଦେଖୁଥିବେ, କଚୁଡ଼ିଟା ଆମର କେତେ ସୁନ୍ଦର ଭାସୁଛି ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଆଉ ବେଶୀ ସମୟ ତାକୁ ଫ୍ରାଏ କରିବାନି, ତାକୁ ଏମିତି ତେଲ ଗଡ଼େଇକି ତାକୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର କଚୁଡ଼ି ରେଡ଼ି ହେଇଛି ଦେଖିପାରୁଥିବେ। କେତେ ଧୂଆଁ ବାହାରୁଛି ଦେଖିପାରୁଥିବେ। ଏଇ ଦେଖିପାରୁଥିବେ।
ଗରମ ହେଇଯିବେ।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଳୁର ଷ୍ଟଫିଂଟା ଦେଖିପାରୁଥିବେ କେତେ ସୁନ୍ଦର, କେତେ ମୋଟା ଦିଆଯାଇ କରିଥିବେ। କଚୁଡ଼ି ରେଡ଼ି ହେଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଭରା ଭରା ପୁର ଦିଆ କଚୁଡ଼ି। ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ପୁର ଭରା ମସଲା କଚୁଡ଼ି। ଏ କଚୁଡ଼ି ରେସିପିଟି ବନେଇବା ଅତି ସହଜ। ଆଉ କେମିତି ବନଉଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କଚୁଡ଼ି ପାଇଁ ଆମେ ସର୍ବେ ପ୍ରଥମେ ନେବା 2 ବାଟି ମଇଦା। ପ୍ରଥମେ ଗୋଟେ ବାଟି ନେଇ।
ତ ସାଙ୍ଗମାନେ, ପ୍ରଥମେ ନେଲେ ଗୋଟେ ବାଟି ମଇଦା, ପୁଣି ଦେଲେ ଆଉ ଗୋଟେ ବାଟି ମଇଦା। ଟୋଟାଲ୍ ଆମର 2 ବାଟି ହେଲା ମଇଦା। ଆପଣମାନେ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ କ୍ୱାଣ୍ଟିଟି ବଢ଼େଇ ପାରିବେ।
ତାପରେ କିଛି ଲୁଣ ଦେବା।
ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏ କଚୁଡ଼ି ରେସିପିଟି ବନେଇବା ଅତି ସହଜ, ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ ଲୁଣ ଦେଇଦେଲେ, ତାପରେ ଆମେ ଶୁଖିଲା ତାକୁ ଫେଣ୍ଟେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଲୁଣ ଦେଇକି ଫେଣ୍ଟେଇ ନେଲେ। ତାପରେ ଦେବା ଏଠି 2ରୁ 3 ଚାମଚ ଭଳି ତେଲ, ରିଫାଇନ୍ ତେଲ। ଯେମିତି ଆମେ ନିମିକି ପାଇଁ ଆମେ ଯେଉଁ ଦିଅନ୍ତି, ଆମେ ତେଲ ଦେଇକି ଆମେ ମାଖନଟାକୁ ବନାନ୍ତି, ସେମିତି ଆମେ ଏ ଡୁଟାକୁ ଆମେ ତେଲ ଦେଇକି ତାକୁ ଆମେ ବନେଇ ନେବା, ଫେଣ୍ଟେଇ ନେବା, ଯାହାଫଳରେ କି ଆମର କଚୁଡ଼ିଟା ଖାଇବାକୁ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଦେଖୁଥିବେ, ଆମେ ଶୁଖିଲା ଆମେ ତାକୁ ଫେଣ୍ଟେଇଲେ, ଦେଖୁଥିବେ, ଏମିତି ତାକୁ ମେଣ୍ଢା କରିବା। ଦେଖୁଥିବେ, ଏମିତି ତାକୁ ମେଣ୍ଢା କରିବା। ଦେଖୁଥିବେ, ସେ ମେଣ୍ଢା ହେଉଛି। ଦେଖୁଥିବେ, ଏମିତି ମେଣ୍ଢା ହେଲେ ଆମେ ଜାଣିପାରିବା ଯେ ଆମର ଡୁ ପାଇଁ ଆମର ପରଫେକ୍ଟ ଅଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଟେ ସୁନ୍ଦର ଭାବେ ଡୁ ବନେଇବା। ପାଣି ଯେଉଁ ଦେବା, ଏଠି ଆମେ ହାଲକା ଉଷୁମ ପାଣି ଦେବା। ଦେଖିପାରୁଥିବେ, ଯେମିତି ନେଖ ବୁଡ଼େଇ ହେଉଥିବ, ଏଇଠି କରିଥିବେ, ସେମିତି ପାଣି ଦେଇକି ସୁନ୍ଦର ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ସୁନ୍ଦର ଭାବରେ ଡୁ ବନେଇ ନେବା। ଡୁଟାକୁ ଆମେ ସଫ୍ଟ କରିକି ଦଳିବା।
ଆମେ ଡୁଟା ଭଲ ଭାବେ ଦଳି ନେଲେ, ତାକୁ 10 ମିନିଟ୍ ଏଇଠି ରେଷ୍ଟ ଦେବା। ସେତିକି ସମୟ ଭିତରେ ଆର ଗୋଟେ ଆଳୁର ପୁର ଦିଆ ମସଲା ବନେଇ ଆଣିବା।
ତ ସାଙ୍ଗମାନେ, ଦେଖିବେ, ଆମର ଡୁ ପୁରା ରେଡ଼ି ହେଲା। ଦେଖିପାରୁଥିବେ, ପୁରା ଏକଦମ ସଫ୍ଟ କରିକି ଆମେ ତାକୁ ଦଳି ନେଇଛେ। ତାକୁ ଆମେ 10 ମିନିଟ୍ ରେଷ୍ଟ ଦେବା।
ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ। ଏବେ ମସଲାଟା ପ୍ରସ୍ତୁତ କରିବା। ଫାଷ୍ଟ ଦେବା ତେଲ। ଆମର ତେଲ ଗରମ ହେଇଗଲାଣି, ଏବେ ଦେବା ଜିରା। ତାପରେ ଦେବା ପିଆଜ। ତାପରେ ଟିକେ ଢାଙ୍କି ନେବା।
ପିଆଜଟାକୁ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା।
ଆମର ପିଆଜଟା ମଉଳି ଆସିଲାଣି। ଏବେ କଞ୍ଚା ଲଙ୍କା କାଟିକି ରଖିଛି, ଦେବା। ତାପରେ ଦୁଇଟା କଡ଼ି ପତ୍ର ଦେବା। ତାପରେ ଗୋଟେ ଗାଜର ଗ୍ରେଟର କରି ରଖିଛି, ତାକୁ ଦେବା।
ଗାଜର ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ କରିପାରିବେ। ଆଉ ପିଆଜ ବି ଆପଣଙ୍କ ପାଖରେ ଅପସନାଲ୍ ଅଛି, ଆପଣ ଖାଉଥିଲେ ପିଆଜ ରସୁଣ ଆପଣ ଏଡ଼୍ କରିପାରିବେ, ଯଦି ନ ଖାଉଛନ୍ତି ତାହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ସବୁ ଭାଜି ଆସିଲାଣି। ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ଆମେ ସିଝେଇ ରଖିଛେ, ତାକୁ ଚକୁଟି ବି ନେଇଛେ, ଏଠି କରିଥିବେ। ଏବେ ତାକୁ ଦେବା। ଯେହେତୁ ଆମେ ଆଳୁର ମସଲା ବନେଇବା, ସେଥିପାଇଁ ଆମେ ସିଝା ଆଳୁ ଆମେ ଦେଲେ। ତାପରେ ଦେବା ହଳଦୀ।
କାଶ୍ମୀର ଲଙ୍କାଗୁଣ୍ଡ, ତାପରେ ଦେବା କଢ଼ା ଲଙ୍କାଗୁଣ୍ଡ।
ତାପରେ ଝାଲ ଲଙ୍କାଗୁଣ୍ଡ ଦେଲେ।
ତାପରେ ଦେବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା।
ତାକୁ ଭଲ ଭାବରେ ଗୋଟେ ମସଲା ତିଆରି କରିନେବା। ଯେମିତି ଆମର ସିଙ୍ଗଡ଼ାରେ, କଚୁଡ଼ିରେ ଯେମିତି ମସଲା ହୁଏ, ସେମିତି ଗୋଟେ ମସଲା ତିଆରି କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ମସଲା ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଆଉ ଚାଲନ୍ତୁ, ଏବେ କଚୁଡ଼ି ବନେଇବା ଷ୍ଟାର୍ଟ କରିବା।
ଆମେ ଆଳୁ ପୁରଟା ବନେଇ ଆଣିଲେ, ଆମର 10 ମିନିଟ୍ ହେଇଯାଇଛି। ଏବେ ଡୁଟା କାଢ଼ିକି ଛୋଟ ଛୋଟ ଗୁଲି କରିନେବା।
ଦେଖିପାରୁଥିବେ, ଆମେ ଆଉ ଟିକେ ତାକୁ ଚକୁଟି ନେବା ଭଲ ଭାବରେ। ଆଉ ତାକୁ ଛୋଟ ଛୋଟ ସାଇଜରେ ଆମେ ତାକୁ ଗୁଲି କରିନେବା। ଦେଖନ୍ତୁ, ଏଇ ସାଇଜରେ ଗୁଲି କରିନେବା। ସବୁଗୁଡ଼ାକ ଏମିତି ଗୁଲି କରିନେବା।
ଆମର ସବୁ ଗୁଲି ଗୁଡ଼ା କରିନେନି, ଏବେ ବେଲିବା।
ତ ସାଙ୍ଗମାନେ, ଦେଖନ୍ତୁ, ଗୁଲି ଗୁଡ଼ା ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ତାପରେ ଆମେ ଧୀରେ ଧୀରେ ବେଲିକି ତାକୁ ଯେମିତି ଆମେ ରୁଟି ବେଲନ୍ତି, ସେମିତି ବେଲିବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ମୋଟା ପତଳା କରିବେ। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମେ ବେଲି ନେଲେ। ଦେଖିପାରୁଥିବେ, ଏତିକି ଆମେ ପତଳା ରଖିଛେ। ଦେଖିପାରୁଥିବେ, ଏତିକି ପତଳା ରଖିବେ। ଆଉ ବେଶୀ ବଡ଼ ବି କରିବେନି। ଯେମିତି ପୁରୀ ହୁଏ, ସେମିତି ପୁରୀର ଆକାର ଭଳିଆ ବେଲିବା।
ଅଧିକ ଟିକେ ହବ।
ତାପରେ ଯେଉଁ ଆଳୁର ଆମେ ବନେଇ ରଖିଲେ ମସଲା, ଦେଖିପାରୁଥିବେ, ଏମିତି ତାକୁ ଆଳୁର ଷ୍ଟଫିଂ ଦେଇଦେବା। ଆପଣ ଯଦି ବେଶୀ ମସଲା ଖାଉଛନ୍ତି, ବେଶୀ ବି ଦେଇପାରିବେ। ଦେଖନ୍ତୁ, ଆଳୁର ମସଲା ଆମେ ଦେଇଦେଲେ। ତାପରେ ଆମେ ମୁଡ଼ିବା। କେମିତି ମୁଡ଼ିବା ସେଇଟା ଫଲୋ କରନ୍ତୁ। ଦେଖିପାରୁଥିବେ, ଏମିତି କୁଞ୍ଚ ପକେଇକି ମୁଡ଼ିବେ। ଏଇଠି ଏମିତି କୁଞ୍ଚ ପକେଇକି ଯେମିତି ମୋମୋସ୍ ବନାନ୍ତି, ସେମିତି ମୁଡ଼ିବେ। ତାପରେ ତାକୁ ଭଲ ଭାବରେ ଚାପି ନେବେ ଏମିତି। ଏମିତି ଚାପି ନେବେ, ପୁଣି ତାକୁ ଉଲଟେଇ ନେବେ। ଏମିତି ଉଲଟେଇ ନେବେ, ପୁଣି ତାକୁ ସିଧା ଭାବରେ ଗୋଲ କରିନେବେ। ଏମିତି ପୁରା ହାତରେ ଅଳ୍ପ ଅଳ୍ପ କରିକି ଚାପ ତାକୁ ଏମିତି ଫେଲେଇ ନେବେ। ଏମିତି ପୁରା ହାଲକା ହାତରେ ଫେଲେଇବେ। ଏମିତି ଉଲ୍ଟା ପୁଲ୍ଟା କରି ତାକୁ ଫେଲେଇ ନେବେ ଏମିତି। ତାପରେ ଆମେ ଉଲ୍ଟେଇ ନେବା। ଖୁବ୍ ଖୁବ୍ ପତଳା ତାକୁ ପ୍ରେସ୍ ଦେଇକି ତାକୁ ବେଲିବା। ପୁରା ଏକଦମ ପତଳା, ହାଲକା ହାତରେ ତାକୁ ବେଲିବା। ଧୀରେ ଧୀରେ ଉଲ୍ଟେଇକି ତାକୁ ଏମିତି ବେଲିବା। ଏଇ ଦେଖିପାରୁଥିବେ, ଗୋଟେ ଆମେ ରେଡ଼ି କରିନେଲେ ବେଲିକି। ଦେଖିପାରୁଥିବେ କେତେ ସୁନ୍ଦର। ତାକୁ ଆମେ ଉଠେଇ ନେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇବା ଏମିତି।
ଆମର ଗୋଟେ ବେଲିନେନି, ଆଉ ଗୋଟେ ଆପଣମାନଙ୍କୁ ବେଲି ଦେଖାଉଛି।
ଦେଖିପାରୁଥିବେ, ଗୁଲି ନେଲେ। ତାପରେ ଆମେ କୌଣସି ତେଲ, କୌଣସି ମଇଦା କିମ୍ବା ଅଟା ମାରିବାନି, ସେମିତି ବେଲିବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏମିତି ଚକିଟା ଘୁରେଇ ଘୁରେଇକି ବେଲିବେ।
ଏବେ
ଦେଖିପାରୁଥିବେ, ପୁରା ଆମେ ଦେଖିପାରୁଥିବେ ପୁରୀ ଭଳି ଆମେ ବେଲି ନେଲେ। ଦେଖିପାରୁଥିବେ, ପୁରୀ ଠାରୁ ଟିକେ ଆମେ ବଡ଼ ନେଇଛେ। ଆଉ ଦେଖିପାରୁଥିବେ, ଏତିକି ପତଳା କରିଛେ। ତାପରେ ଆମେ ଆଳୁର ମସଲାଟା ଯେଉଁ ବନେଇ ରଖିଛେ, ଦେଖିପାରୁଥିବେ, ସେ ମସଲାକୁ ଦେବା। ଏମିତି ମସଲା ଦେଇଦେବେ। ତାପରେ ତାକୁ କୁଞ୍ଚ ପକେଇକି ମୁଡ଼ିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଏମିତି କୁଞ୍ଚ ପକେଇକି, ଯେମିତି ମୋମୋସ୍ ବନାନ୍ତି କୁଞ୍ଚ ପକେଇକି, ସେମିତି କୁଞ୍ଚ ପକେଇକି ତାକୁ ମୁଡ଼ିବା। ଏହି ରେସିପିଟିକୁ ବନେଇବା ଅତି ସହଜ। 10 ମିନିଟ୍ରେ ଆମର ରେଡ଼ି ହେଇଯିବ।
ଦେଖିପାରୁଥିବେ, ପୁରା ପ୍ରେସ୍ କରିନେଲେ। ଦେଖିପାରୁଥିବେ କେତେ ସୁନ୍ଦର ମୁଡ଼ିକି ତାକୁ ଆମେ ଏମିତି ଲଗେଇଦେଲେ। ତାପରେ ଆମେ ହାତରେ ତାକୁ ଟିକେ ପ୍ରେସ୍ କରିଦେବା। ଆଉ ଏଇ ମଝି ଜାଗାଟାକୁ ଟିକେ ପାଣି ଲଗେଇ ନେବେ, ଯାହାଫଳରେ କି ଯେତେବେଳେ ଫ୍ରାଏ ହେବ, ଯେତେବେଳେ ଫ୍ରାଏ ହେବ ସେତେବେଳେ ଆଉ ଖୋଲିବନି ସେ।
ଖୋଲିବନି।
ତାପରେ ଆମେ ତାକୁ ଉଲଟେଇକି ତାକୁ ଧୀରେ ଧୀରେ ପ୍ରେସ୍ କରିଦେବା। ଏଇ ଦେଖନ୍ତୁ, ପୁଣି ହାତରେ ଆମେ ତାକୁ ଏମିତି ଧୀରେ ଧୀରେ ପ୍ରେସ୍ କରିକି ଟିକେ ଫେଲେଇ ନେବା, ମାନେ ଟିକେ ବଡ଼ କରିନେବା। ତାପରେ ଆମେ ବେଲିବା ତାକୁ। ବେଶୀ ପ୍ରେସର୍ ଦେବାନି, ହାଲକା ହାତରେ ତାକୁ ବେଲିବା। ଯେହେତୁ ଆମର ଆଳୁର ପୁରଟା ଦିଆହେଇଛି, ନହେଲେ ଫାଟିଯିବ ସେ। ତାପରେ ଉଲଟେଇକି ତାକୁ ଆମେ ବେଲିବା। ଆଉ ବେଶୀ ବଡ଼ ବି କରିବାନି, ଯେମିତି ପୁରୀର ସାଇଜ୍ ହୁଏ ସେମିତି ପୁରୀର ସାଇଜ୍ ଆମେ ରଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆମେ ରେଡ଼ି ହେଲା। ଦେଖନ୍ତୁ, ତାକୁ ଉଠେଇକି ସେମିତି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଦୁଇଟା ଆମର ରେଡ଼ି ହେଲା କଚୁଡ଼ି। ତାପରେ ଆମେ ନେକ୍ସଟ ସେମିତି ସବୁଗୁଡ଼ାକ ଏମିତି ଆମେ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋଉ ଆଉ ଗୋଟେ ବେଲିଲାଣି।
ଆମର ପୁର ଦେଇକିରି ସବୁ ବନେଇ ନେନି କଚୁଡ଼ି। ଏବେ ତେଲ କଢ଼ା କତିକି ଯିବା, ଆକୁ ଛାଣିବା।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଆମର ଦେଖନ୍ତୁ କଚୁଡ଼ି ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଭରା ଭରା ପୁର ଦିଆ କଚୁଡ଼ି।
ଏବେ ଚାଲନ୍ତୁ, ଏବେ ତାକୁ ଆମେ ଛାଣିକି ଦେଖିବା ଆମର କଚୁଡ଼ି କେମିତି ହେଉଛି। ଏତେ ଦିଆହେଇଛି ଦେଖିପାରୁଥିବେ, ମସଲା ଦେଖାଥିବେ, ପୁରା ପତଳା ଦେଖାହେଉଛି। ଏବେ ଚାଲନ୍ତୁ, ତିଆରି ନ କରିକି ଆଗରୁ ଛାଣିକି ଦେଖିବା।
ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ, ଏବେ ଦେବା ତେଲ।
ଅଳ୍ପ ତେଲରେ ଫ୍ରାଏ କରିବା, ବେଶୀ ତେଲ ଦେବା ଆବଶ୍ୟକ କିଛି ନାହିଁ। ଦେଖନ୍ତୁ, ଏତିକି ତେଲ ଆମେ ଦେଇଛେ, ବେଶୀ ତେଲ ଦେବାନି। ଅଳ୍ପ ତେଲରେ ଆମେ ତାକୁ ଫ୍ରାଏ କରିବା। ଆଉ ତେଲଟାକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଗରମ ହେଲା ପରେ ଆମେ ତାକୁ କଚୁଡ଼ିକୁ ଛାଣିବା।
ପିଲାମାନେ, ଆମର ତେଲ ଗରମ ହେଇଗଲାଣି, ଏବେ କଚୁଡ଼ି ଛାଣିବା। ଗ୍ୟାସଟା ଟିକେ କମେଇଦେବା।
ଗ୍ୟାସଟାକୁ ଆମର ହାଇ ଥିଲା, ତାକୁ କମ୍ କରିଦେଲେ। ତାପରେ ଆମେ କଚୁଡ଼ି ପକାଇବା ଧୀରେ ଧୀରେ ଏମିତି ଛାଡ଼ିଦେଲେ। ଏମିତି ଧୀରେ ଧୀରେ ଆମେ ତାକୁ ଫ୍ରାଏ କରିବା ସମୟ ନେଇକି। ଦେଖ ତ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତାପରେ ଧୀରେ ଧୀରେ ତାକୁ ଏମିତି ତେଲ ଟିକେ ଏମିତି ପ୍ରେସ୍ କରିବା ଏମିତି। ତାପରେ ତାକୁ ଆମେ ଉଲଟେଇ ନେବା। ସାବଧାନରେ ଆମେ ଉଲଟେଇବା, ଯେମିତି ତେଲ ଉପରକୁ ନ ଛିଟିକିବ। ତ ସାଙ୍ଗମାନେ ଦେଖୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଧୀରେ ଧୀରେ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଏଇଠି ଲକ୍ଷ୍ୟ କରୁଥିବେ କେତେ ସୁନ୍ଦର ଫୁଲୁଛି ବି ଦେଖିପାରୁଥିବେ ସେ। ମୁଁ ଆପଣଙ୍କ ପାଖରୁ ଦେଖୁଛି କେତେ ସୁନ୍ଦର ଫୁଲୁଛି। ତାପରେ ଏମିତି ତେଲ ଏମିତି ଛାଟିବା, ଦେଖିପାରୁଥିବେ ଧୀରେ ଧୀରେ କେତେ ସୁନ୍ଦର ଭାବରେ ଫୁଲୁଛି ଦେଖିପାରୁଥିବେ। ତାକୁ ଉଲଟେଇ ନେବା, ପୁଣି ଉଲଟେଇ ନେବା। ନିହାତି ଘରେ ଟ୍ରାଏ କରିବେ, ଖୁବ୍ ଅଳ୍ପ ସମୟରେ ପସନ୍ଦଦାର କଚୁଡ଼ି ଏମିତି ଘରେ ବନେଇ ଖାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଦେଖନ୍ତୁ। ଆଉ ପୁରୀଟା ଦେଖନ୍ତୁ।
ଭାସୁଛି କେମିତିଆ।
ଆଉ ଦେଖନ୍ତୁ, କଚୁଡ଼ିଟା ଆମର କେତେ ସୁନ୍ଦର ଭାସୁଛି ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଆଉ ବେଶୀ ସମୟ ତାକୁ ଫ୍ରାଏ କରିବାନି, ତାକୁ ଏମିତି ତେଲ ଗଡ଼େଇକି ତାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର କଚୁଡ଼ି ରେଡ଼ି ହେଇଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ତାକୁ ଗୋଟେ ପ୍ଲେଟ୍କୁ, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା, ପୁଣି ନେକ୍ସଟ ପକେଇବା।
ଆ ସାଙ୍ଗରେ ତରକାରୀ ଦରକାର ହେବନି।
ୟା ସାଙ୍ଗରେ କୌଣସି ଚଟନି କିମ୍ବା କୌଣସି ତରକାରୀ ଦରକାର ନାହିଁ, ଖାଲି ଆପେ ଖାଇଦେବେ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି ଭିତରଟା କେମିତି ହେଇଛି। ସବୁ ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି। ତାପରେ ପୁଣି ଆମେ ନେକ୍ସଟ ପକେଇବା। ପୁଣି ନେକ୍ସଟ ପଡ଼ିଗଲା। ତାକୁ ବି ସେମିତି ଗୋଲ୍ଡେନ୍ କଲର୍ କରିକି ଛାଣି ନେବା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଲାଣି।
ଆଉ ଫୁଲିଲାଣି ବି।
ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଲାଣି ବି ଦେଖିପାରୁଥିବେ।
ଫୁଲ ଭଳିଆ ହେଇଗଲାଣି ଫୁଲିକି।
ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଆଉ ଭାସି ଉଠିଲାଣି ଦେଖିପାରୁଥିବେ। ତାକୁ ଆମେ ଏପଟ ସେପଟ କରିକି ତାକୁ ଉଲ୍ଟା ପାଲ୍ଟା କରିକି ଭଲ ଭାବରେ ଫ୍ରାଏ କରିନେବା। ଏପଟଟା ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ବି ଛାଣିକି ଆମେ କାଢ଼ିଲେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ପୁଣି ତାକୁ ସେଠି ଆମେ ରଖିବା। ଆଉ ଗୋଟେ ରେଡ଼ି ହେଲା ଦେଖନ୍ତୁ। ଏମିତି କରିକି ସବୁ ଗୁଡ଼ାକ ଆମେ ଛାଣିନେବା।
ପିଲାମାନେ, ଆମର ଆଳୁ ମସଲା ଭରା କଚୁଡ଼ି ରେଡି ହେଇଗଲା। ନେଇ ଆସିନି ବନେଇକି, ଦେଖିଲେ କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଫୁଲୁଛି ଦେଖିଲେ।
ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖିବ ଆଉ ଭିତରଟା କେମିତି ହେଇଛି। ଦେଖନ୍ତୁ, ଧୂଆଁ ବାହାରୁଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ।
ଗରମ ହେଇଛି ବେ।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଳୁ ଷ୍ଟଫିଂଟା ଦେଖିପାରୁଥିବେ କେତେ ସୁନ୍ଦର, କେତେ ମୋଟା ଦିଆଯାଇଛି କରିଥିବେ। ଆଉ ଏମିତି ଘରେ ଟ୍ରାଏ କରନ୍ତୁ।
ପୁରା ଧୂଆଁ ବାହାରୁଛି।
ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ପୁରା ଦେଖନ୍ତୁ ଧୂଆଁ ବାହାରୁଛି, ଦେଖିପାରୁଥିବେ।
ଆଶା କରୁଛି ଆପଣମାନଙ୍କୁ ଏ କଚୁଡ଼ି ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।